Hi friends, good morning. Welcome କରୁଛି ରେସିପି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଦେଖନ୍ତୁ, ମୁଁ ଏତିକି ଗୁଡ୍ ମର୍ଣ୍ଣିଂ କରିଦେ ଟିକେ। ମର୍ଣ୍ଣିଂ କରିଦେଲେ, ମର୍ଣ୍ଣିଂ କରିଦେଲେ ସମସ୍ତେ ଟିକେ ହାଇ କରିଦେଉନାହାନ୍ତି? ହାଇ କରିଦେ। ସେ କୋଉଠି ବସିଛି? ରୋଷେଇ ଘରରେ ସ୍ଲାବ୍ ଉପରେ ବସିଛି। ତା ମାମା ଗାଧେଇ ଯାଇଛନ୍ତି ତ ତାକୁ ଆଣିକି ବସେଇଛି ଏଠି। ସେଠି ବସିଥିବୁ ହେଲା। ଆଉ ଏପଟେ ଆମର ଚା ତିଆରି ଚାଲିଛି। ସକାଳୁ ଟିକେ ଚା ପିଇଦେବା। ଆଉ ବୋଉ ତ ନାହାନ୍ତି, ଗାଁକୁ ଯାଇଛନ୍ତି, ହେଇଗଲା ଜାଣିଛନ୍ତି। ଯାଇ ବି ଆହୁରି ଆସିନାହାନ୍ତି ବୋଉ, ଆସିବେ ଆଉ 2-4 ଦିନ ଭିତରେ ପଳେଇ ଆସିବେ ଏଠି। ଆଉ ଇତି ଏଠି ମୋର ବସିଛି। ଟୁଇଁ, ଟିକେ ଉଳୁଳୁ କରିଦେ, ଟିକେ ଉଳୁଳୁ କରିଦେ। ସକାଳୁ ଶୋଇକି ଉଠିଛି, ମୁହଁ ଫୁଲିକି ରହିଛି। ତ ଏଠି ବସିବ ପାଖରେ। ମୁଁ ଏପଟେ ଚା କରୁଛି, ତାକୁ ଏଠି ବସେଇ ଦେଇଛି ପାଖରେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଦିନଟି କେମିତି କ'ଣ ରହୁଛି ଆଉ କ'ଣ ହେଉଛି। ଆଚ୍ଛା, ଶୀତ ଲାଗୁଛି ଲୋ। ଆରେ କାଖ କରିଦିଆ, କାଖ କାଖ। ଆଚ୍ଛା, ଠିଆ ପଡ଼, ଠିଆ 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 ପଡ଼। ପଡ଼ିଯିବୁ ଇଆଡ଼କୁ ବାହାରି। ଦେଖ କେତେ ବଡ଼ ହେଇଗଲା ଏଠି, ଆଉ କେତେ ବଡ଼, କେତେ ବଡ଼ ହେଇଗଲା ହେଇଗଲା। ଆଉ ଚାଲ, ଆମେ ଚା କରିବା, ଚା ଛାଣିବା, ପିଇବା। ଚା ପିଇବୁ ତୁ? ଚା ପିଇବୁ କି? ହେଇଠି ଚା ତାତି ସିଆଡ଼େ ନାହିଁ ଜମା। ଚା ପିଇବା, ତାପରେ କ'ଣ କରିବା? ହାମୁ ରାନ୍ଧିବା, ତରକାରୀ କରିବା, ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ତାଙ୍କୁ ପକେଇକି କ'ଣ ଘାଣ୍ଟ କରିବା। ପରିବା ପକେଇକି ସବୁ ଟିକେ ଚିଙ୍ଗୁଡ଼ି ଘାଣ୍ଟ କରିବା, ଆଜି ସ୍ପେଶାଲ ବନେଇବା ଟିକେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖିବୁ, ଆସେ ଆସେ ଆସେ। ଏଇଠି ଦେଖେ କି ଦିଅ ପିଲା ଆଜି। ଚିଙ୍ଗୁଡ଼ି ଯାଇକି ଛୋଟ ଛୋଟ ହଉଛନ୍ତି, ପୁରା ବଞ୍ଚିଛନ୍ତି ସବୁ ଯା। ହଁ, ଆସେ ଆସେ, ନେ ଆସେ, ଆଲ ଆଲ ନେ ଲେ।
କହିଲେ ବହି ବହି କହିଲେ।
ଏ ଦେଖ, ସେ କେମିତି ଚାଲୁଛି ଦେଖେ। ଦେଖେ, ଏଇଟା ଯିବ ଦେ, ଯା ଯା, ଇତି ଆଡ଼େ ଯା, ଯା ଇତି ପାଖକୁ ଯା। ଦେଖି ଡେଉଁଛି ଦେଖେ, ଯା ଇତି ପାଖକୁ ଯା। ସେ ଆଉ ଆସୁନି ପାଖ ଝଗଡ଼ା ଦେଖିକିରି।
ଚିଙ୍ଗୁଡ଼ି ବି ଦୁଶୁନି ସମୁଦ୍ରରେ କଥା ହଉଥିଲେ କଣ?
ପୋକ ବି ଦେଇଦଉଛି। ହଁ, ଚିଙ୍ଗୁଡ଼ିଟା ପୁରା ବଞ୍ଚିଛି। ଏଇଟା ଚିଙ୍ଗୁଡ଼ି ଭଜା ହେଇଗଲାଣି ଆମର ଘାଣ୍ଟ ପାଇଁ। ଏଇଟା ସବୁ କେରାଣ୍ଡି ମାଛ ଅଣା, ଏଇଟା ଠୁକୁ ଠୁକା କରାହବ। ଆଉ ଏପଟେ ଭଜା ବି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଘାଣ୍ଟଟା ଆମର ପୁରା ରେଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିକିରି ରେଡ଼ି ହେଇଗଲା ଘାଣ୍ଟ। ଏବେ ଚାଲନ୍ତୁ ଖାଇବା। ଆଉ ଖାଇବା ଆମର ରେଡ଼ି, ପୁରା ବଢ଼ା ହେଇଗଲା। ଚାଲନ୍ତୁ ଖାଇବା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଭାତ, ଚିଙ୍ଗୁଡ଼ି ଭଜା, ଘାଣ୍ଟ ତରକାରୀ, କେରାଣ୍ଡି ଠୁକୁ ଠୁକା ହେଇଛି ଏଇଟା। ଏଇଟା ଅଙ୍ଗୁର ଖଟା। ଯାର ଆମର ଖିଆ ଚାଲିଛି ଘାଣ୍ଟ ଚିଙ୍ଗୁଡ଼ି। ଇତି ଆମର ଗାଧେଇ ଆସି ମଠା ପିନ୍ଧିକି ବସି ଆଉ।
ବଢିଆ।
କେରାଣ୍ଡି ମାଛ ଏଇଟା ଠୁକୁ ଠୁକା।
ଠୁକୁଠୁକା।
ଆଉ ଅଙ୍ଗୁର ଖଟା ମୁଁ କହିଦେଇଛି ଆଗରୁ। ଏଇଟା ଆମର ବାରିର ଅଙ୍ଗୁର ସବୁ ତୋଳା ହେଲା, ତାକୁ ଖଟା କରିଦେଇଛୁ। ଆଉ ଏଇଟା ଘାଣ୍ଟ, ଆମର ଭାତ, ଚିଙ୍ଗୁଡ଼ି ଭଜା। ଆଉ ଆଜି ପୁରା ଶୁକ୍ରବାର ଅଛି ନା, ନନଭେଜ ପୁରା ଉଠିବ। ରାତି କ'ଣ ଅଛି ଆହୁରି ହବ। ଆଉ ଏଇଟା ସକାଳ ଟାଇମ୍ର ଖିଆ ଚାଲିଛି ଆମର। ଆମର ତ ସକାଳ ବ୍ରେକଫାଷ୍ଟ ହେଲା ଭାତ। ଆମେ ଆଉ କୌଣସି ଜିନିଷ ବ୍ରେକଫାଷ୍ଟ ଜଳଖିଆ ହେଇଥିବ କରିଥିବୁ ସିନା, ଖାଇବୁନୁ। ଭାତ ସବୁଠୁ ବେଷ୍ଟ।
କୁହନ୍ତୁ।
ଚାଲନ୍ତୁ ଖାଇଦେବା।
ଦଉଛି, ମୁଁ ଦଉଛି।
ସେ ଗୋଟେ ଗୋଟେ ଚିଙ୍ଗୁଡ଼ି ନେଇକି ଖାଉଛି।
ବହି ବହି ଆଉ କରୁଛି, ତାକୁ ତଳେ ରଖିକି।
ସିଏ ଆଉ ନାହିଁ, ସେ ଏବେ ମରିଗଲା। ତାକୁ ଏବେ ଆମେ ଆଉ କରିଦବା ହେଲା। ସେ ସକାଳେ ତାକୁ ଦେଖିଦେଇଛି, ଚିଙ୍ଗୁଡ଼ି ଯାହା ବଞ୍ଚିଥିଲା ପୁରା, ତାକୁ ଚୋବେଇ ଦଳି ଡରରେ ସେ ଖାଉଛି। ଚାଲନ୍ତୁ ଖାଇସାରିବା, କଥା ହେବା ଆଉ।
ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି ମାରିବା।
ଘାଣ୍ଟ ଗୋଳେଇକି ଆମେ ଖାଉଛୁ।
ଖାଇବୁ ତୁ? ଖାଉ ଶୁଖିଲା ଯା, ଖାଇପାରିବୁନି ମା, ଏଇଟା ନେ।
ତ ଏବେ ଆମର ସନ୍ତୁଳା ସବୁ ପ୍ରସ୍ତୁତ ଚାଲିଛି। ସନ୍ତୁଳା ଆଜି ରାତିରେ ବନାହବ, ସନ୍ତୁଳା କରାହବ, ରୁଟି। ଆଉ ଏଠି ପିଲାମାନଙ୍କ ପାଇଁ ହେଇଛି ଆଳୁ ଭଜା, କାହିଁକିନା ସେ ସନ୍ତୁଳା ଜିନିଷ ତାମାନେ ଖାଇବେନି। ଗ୍ରୀନ୍ ଗ୍ରୀନ୍ ପରିବା, ସବୁ ପ୍ରକାର ଏଠି ପରିବା କଟା ହେଇ ରଖାହେଇଛି। ଆଉ ଏଥିରେ ଅମୃତଭଣ୍ଡା, ବିନ୍ସ ପଡ଼ିଛି। ଟିକେ ସିଝିଗଲା ପରେ ଏଥିରେ ପଡ଼ିବ ଆଳୁ ଆଉ ଦେଶୀ ଆଳୁ ଏଠି କଟା ହେଇ ରଖାହେଇଛି। ତାପରେ ପଡ଼ିବ କଖାରୁ, ଲାଷ୍ଟକୁ ପଡ଼ିବ ବାଇଗଣ। ପାଣିରେ ତାକୁ ସବୁ ଅଲଗା ଅଲଗା ହିଁ ପଡ଼ିବ, କାହିଁକିନା କେଉଁଟା କେତିକି ପରିମାଣର ସିଝିବାର ଅଛି ନା, ସବୁ ଏକାବେଳେ ପକେଇଲେ ପୁରା ସିଝିକି ପେଷ୍ଟ ହେଇଯିବ।
ଅଲଗା ଅଲଗା ପଡ଼ିବ କି?
ତ ସେଥିପାଇଁ ତାକୁ ସିଝାଇ କରିଦେଇକି ତାପରେ ଫୁଟଣଟା ହେବ। ଆଉ ଆମର ସ୍ପେଶାଲି ସନ୍ତୁଳାଟା କେମିତି
ସନ୍ତୁଳା ଛୁଙ୍କଟା
ବାସ୍ନା ନା, ଆଉ ସନ୍ତୁଳା, କାଞ୍ଜି, ଡାଲି ଏସବୁ ତାର ଛୁଙ୍କ ଯେଉଁ ଫୁଟଣଟା ହିଁ ବାସ୍ନା। ତ ସେଇଟା ପ୍ରସ୍ତୁତ ହେଲା ବେଳେ ଆଜି ଦେଖେଇବି, ଆପଣ ଦେଖିବେ ଆମ ଘରେ କେମିତି ସନ୍ତୁଳାଟା ବନାଯାଏ। ଆଉ ଯିଏ ଖାଇଛନ୍ତି ସେ ମିସ୍ କରୁଛନ୍ତି ସନ୍ତୁଳାଟାକୁ।
ଆମର ସନ୍ତୁଳା ଏକ ନମ୍ବର।
ହଁ, ପୁରା ନମ୍ବର ୱାନ୍। ଆମେ ତାରିଫ କରୁନୁ ତ ଯିଏ ଖାଇଛନ୍ତି। ଆଉ ସ୍ପେଶାଲି ବୋଉଙ୍କର ଆମର ପୁରା ଖାଲି ସୋରିଷ କଞ୍ଚା ଲଙ୍କା ହିଁ ଫୁଟା ହବ, ଆଉ କିଛି ପଡ଼ିବନି। ଆମେ ଆହୁରି ଚଣା ଡାଲି, ବିରି ଡାଲି ଏସବୁ ଫୁଟଣ କରୁଛୁ, ରସୁଣ ହେରିକା ପକାଉଛୁ। ଆଉ ବୋଉ ତ ରସୁଣ ଖାଆନ୍ତିନି, ତାଙ୍କର ବିନା ପିଆଜ ରସୁଣ ସବୁ ରୋଷେଇ। ତ ତାଙ୍କ ସନ୍ତୁଳାଟା ଆଉ ଟେଷ୍ଟି। ଏମିତି ବୋଉ ଆସିନାହାନ୍ତି, ଫୋନ୍ରେ ବସି ଯେତେବେଳେ ହେଲା ଗପ ଚାଲିଥିଲା ସନ୍ଧ୍ୟାବେଳେ ଟାଇମ୍ରେ ବୋଉଙ୍କ ସାଥିରେ। ତ କେବେ ଆସିବେ, କ'ଣ କରିବେ, ତାଙ୍କ ସାଥିରେ କଥା ହେଲୁ, ତାପରେ ରୋଷେଇ। ଆଉ ପରିବା ବି ବସା ହେଇଛି। ଆଉ ଟିକେ ସିଝିଗଲା ପରେ, ହଁ, ତାପରେ ସବୁ ପକେଇବା। ଆଉ ହେଇଯାଉ, ପରିବା ସିଝାଟା ଆମର ହେଇଯାଉ, ତାପରେ ଫୁଟଣ ବେଳକୁ ଆପଣଙ୍କ ସହିତ ସେୟାର କରି ଦେଖିବେ। ସନ୍ତୁଳା ଆମର ରେଡ଼ି, ସିଝା। ସ୍ନେହା ଏବେ ଫୁଟେଇବ, ଫୁଟେଇ ପୁରା ରେଡ଼ି କରିଦେବ। ଏଇଟା ହେଉଛି ସନ୍ତୁଳା ପରିବା ସିଝାଟା ରେଡ଼ି ହେଇଗଲାଣି ଆମର। ଆଉ ଏଇଟା ହେଉଛି ଫୁଟଣ, ଏଇଠି ହେବ ସବୁ। ଏବେ ଚାଲନ୍ତୁ ଦେଖିବା। ଫାଷ୍ଟ ତେଲ ପକା ହେଇଯାଇଛି। ତେଲଟା ଟିକେ ଗରମ ହେଲା ପରେ ସୋରିଷ ପକେଇବ।
ଇଆଡ଼େ ପେଟଟା ପଳଉଛି ଆଗକୁ, ସିଆଡ଼େ ଗୋଡ଼ଟା।
ତାପରେ ପକା ହେଇଛି ଚଣା ଡାଲି, ଆମର ବିରି ଡାଲି, ଆଉ କଞ୍ଚା ଲଙ୍କା। ହାତରେ ପଡ଼ିବ। ଏବେ କଞ୍ଚା ଲଙ୍କାଟା ପଡ଼ିଲା। ରସୁଣଟା ପଡ଼ିବ ଗୋଟେ ଗୋଟେ। ଆଉ ଏଇଟା ପଡ଼ିଲା ମେସୁଙ୍ଗା ପତ୍ର ବା ଭୁସୁଙ୍ଗା ପତ୍ର। ଚଣା ଡାଲି, ବିରି ଡାଲି। ଟିକେ ଭାଜି ହେଇଗଲାଣି ଆମର ଏବେ। ତାପରେ ପକେଇଦବା ରସୁଣ, ଢେର ସାରା ରସୁଣ। ପୁରା ବାସ୍ନା ମାନେ ଚହଟିବ ଖାଲି। ତ ଫୁଟଣ ଦେଖନ୍ତୁ ପୁରା ରେଡ଼ି ଆମର। ପରିବା ସିଝା ଏଠି ପକା ହେଇଯିବ। ତ ଟମାଟୋ ଟିକେ ଏଠି ପଡ଼ିଥିଲା, ଲୁଣ ମୁଁ ଏଇଟା ଆପଣମାନଙ୍କୁ କହିନଥିଲି। ତ ଦେଖନ୍ତୁ, ଟମାଟୋ ବି ପଡ଼ିଛି। ଆଉ ଏଇଟା ଫୁଲକୋବି ବି ଟିକେ ସିଝେଇକି ରଖିଛୁ, ସନ୍ତୁଳାରେ ପଡ଼ିବ ଏଇଟା। ଏବେ ପକେଇଦେବା ପରିବା। ଦେଖନ୍ତୁ, ଆମର ସନ୍ତୁଳା ଏବେ ପୁରା ପୁରା ରେଡ଼ି।
Johnny, Johnny, yes, Papa.
ତ ଏବେ ଦେଖନ୍ତୁ, ଆମର ଫାଇନାଲି ପୁରା ସନ୍ତୁଳା ରେଡ଼ି। ଟିକେ ଫୁଲକୋବି ବି ପଡ଼ିଛି। ପୁରା ଏମିତି ପ୍ରୋସେସରେ କରିବେ ନା, ଥରେ ଯିଏ ଖାଇଥିବ ପୁରା ସବୁବେଳେ ମିସ୍ କରୁଥିବେ ସନ୍ତୁଳାଟାକୁ। ପୁରା ହେଲ୍ଦି ଖାଇବା ଆମର ରେଡ଼ି। ରୁଟି ସହିତ ଆମେ ଏନ୍ଜୟ କରିବୁ। ଏଇଠି କେମିତି ହଉଛି ବେବି ବସିକିରି? ହଁ, କବାଟ ପକେଇ ଏଠି ବସିକିରି କେମିତି ହଉଛି, ପାଟି ଚିଲଉଛି। ଲକଡ଼ି କି କାଠି। ଏଠି ଏପଟ ଗୋଟେ ବସିଛି। କଣ ହେଇଛି ଏପଟ ପସରା ଆମର? ଏ ରୁଟି ଚାଟନି କରୁଛନ୍ତି ରୋଷେଇ। ହେଇ, କେତେ ଗେଲ କରୁଛି ଆସି ଲୁସିକି। ସିଏ ଆସିକି ଶୋଇଛି ଘରେ। ନାଇଁ, ମୁଁ ଯିବିନି। ତାକୁ ଚାଲ, ମୋତେ କାଢ଼େ ବୋଲି। ଥାଉ, ସେ ଶୋଇଥାଉ, ଶୋଇଥାଉ। ତାକୁ ଶୀତ ହେଉଛି, ସେ ଘରକୁ ପଳେଇ ଆସିକିରି ଏଇଠି ଆସି ଶୋଇଛି। ଏ ହେ, କିଏ ବାଡ଼ିଲା ଲୋ? କିଏ ଲୋ? କିଏ ବାଡ଼ିଲା ଲୋ ତୋତେ? କହିଦେ, କିଏ ବାଡ଼ିଲା? କିଏ ବାଡ଼ିଲା?
ବେବି ଅପା।
କ ବେବି ବାପା କହିଦେ। ବେବି ଅପା ବାଦିଲା।
ନିଜେ ପାଣି ମତେ କହୁଥିଲା।
ସନ୍ତୁଳା ରୁଟି ଖିଆ ଆମର ଫିନିଶ। ଏଠି ପ୍ଲେଟ୍, ଏଠି ଫୁଲକୋବି।
ସନ୍ତୁଳା ବଢ଼ିଆ ଟେଷ୍ଟି।
ଆଉ ପୁରା କରିବ, ଖାଇବ। ପୁରା ସୁପର।
ଟେଷ୍ଟି ସନ୍ତୁଳା।
ହେଲ୍ଦି ଆଉ ଟେଷ୍ଟି, ବଢ଼ିଆ ହେଇଥିଲା। ତ ଆପଣ ଏମିତି ହେଲ୍ଦି ହେଲ୍ଦି ଖାଇବା ବନାନ୍ତୁ, ଖାଆନ୍ତୁ ଆଉ ଆମ ସହିତ ସେୟାର କରନ୍ତୁ। ଆଉ ଆମକୁ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ସନ୍ତୁଳାଟା ଆଜି, ସନ୍ତୁଳା ରେସିପି। ରହିଲୁ, ବାଏ ବାଏ।
ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ତାଙ୍କୁ ଜଣେଇବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲୁ, bye bye.
Bye, good night.